କଟକର ମହାନଦୀ ପଠାରେ ପଡ଼ିଛି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ର ଓ ତିବ୍ବତୀୟ ୱିଣ୍ଟର ମାର୍କେଟ। ରାଜସ୍ଥାନ ଓ ତିବ୍ବତରୁ ଆସି ପ୍ରତିବର୍ଷ ଶୀତ ଋତୁ ଆରମ୍ଭରୁ ଏହି ମାର୍କେଟ ପକାଇଥାନ୍ତି। ଶୀତ ସରିବା ପରେ ନିଜ ରାଜ୍ୟକୁ ଫେରିଯାଆନ୍ତି। ତିବ୍ବତୀୟମାନେ ପ୍ରାୟତଃ ଗଜପତି ଜିଲ୍ଲାରୁ ଆସିଥାନ୍ତି। ଏମାନେ ବହୁ ବର୍ଷ ଧରି ନିଜର ବେପାର କଟକରେ କରିଆସୁଛନ୍ତି। ରାଜସ୍ଥାନରୁ ଆସିଥିବା ବେପାରୀ କିଛି ବର୍ଷ ହେବ ଆସିଛନ୍ତି। ଏଠାରେ ପୁରୁଷ, ମହିଳା, ଛୋଟ ଛୁଆଙ୍କ ପାଇଁ ଶୀତକାଳୀନ ବସ୍ତ୍ର ମିଳେ। ସ୍ୱେଟର, ଜ୍ୟାକେଟ, ଲେଦର ଜ୍ୟାକେଟ, କମ୍ବଳ ଓ ଅଲଗା ହାତବୁଣା ପୋଷାକ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ମିଳେ। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।